ପୂର୍ବତନ ଭିଡ଼ିଓରେ ଆମେ ମାଉଥ୍, ଭୋକାଲ କେଭିଟି ଦେଖିଥିଲେ। ଆଜି ଆମେ ଦେଖିବା ଫାରିଙ୍ଗସ୍। ଫାରିଙ୍ଗସ୍ କ'ଣ ଲେଖିବା। ଫାରିଙ୍ଗସ୍। ଫାରିଙ୍ଗସ୍ ହେଉଛି କମନ୍ ପାଥୱେ ଏୟାର ଆଉ ଫୁଡ୍। ଏୟାର ଆଉ ଫୁଡ୍, ପବନ ଆଉ ଖାଦ୍ୟର କମନ୍ ହେଉଛି ଫାରିଙ୍ଗସ୍। ତେଣୁ ଆମେ କ'ଣ ଲେଖିବା? Pathway for air and food. Air ଆଉ ଫୁଡ଼ର କମନ୍ ପାଥୱେ ହେଉଛି ଫାରିଙ୍ଗସ୍। ଫାରିଙ୍ଗସ୍ ହେଉଛି କେତେ ପ୍ରକାରର ନା ଫାରିଙ୍ଗସ୍ ହେଉଛି ତିନି ଭାଗରେ ବିଭକ୍ତ ହେଇଛି। ଫାରିଙ୍ଗସ୍ ହେଉଛି three types. Pharynx are three types. Three types. ଏକରେ କ'ଣ? ନାଜୋଫାରିଙ୍ଗସ୍। ନାଜୋଫାରିଙ୍ଗସ୍। ଦୁଇରେ ଅରୋଫାରିଙ୍ଗସ୍। ଅରୋଫାରିଙ୍ଗସ୍, ଫାରିଙ୍ଗସ୍। ତିନିରେ ହେଉଛି ଲାରିଙ୍ଗୋଫାରିଙ୍ଗସ୍। ଲାରିଙ୍ଗୋଫାରିଙ୍ଗସ୍। ତେଣୁ ଆମେ ତିନିଟା ଫାରିଙ୍ଗସର ପାର୍ଟ ଦେଖିଲେ, ଗୋଟେ ହେଉଛି ନାଜୋଫାରିଙ୍ଗସ୍, ତାପରେ ଅରୋଫାରିଙ୍ଗସ୍, ତାପରେ ଲାରିଙ୍ଗୋଫାରିଙ୍ଗସ୍। ନାଜୋଫାରିଙ୍ଗସର କାମ କ'ଣ? ନାଜୋଫାରିଙ୍ଗସ୍ କେଉଁଠି ଅଛି ନା ନାଜୋଫାରିଙ୍ଗସଟା ହେଉଛି ଅଛି behind the nasal cavity. Nasal cavity ପୁରା ଫାଷ୍ଟ ହେଉଛି ନାଜୋଫାରିଙ୍ଗସ୍, ନାଜାଲ କେଭିଟିରେ ଅଛି। ତେଣୁ ଆମେ କ'ଣ ଲେଖିବା ନା ନାଜୋଫାରିଙ୍ଗସରେ? ନାଜୋଫାରିଙ୍ଗସ୍, ନାଜୋଫାରିଙ୍ଗସରେ ଆମେ କ'ଣ ଲେଖିବା ନା behind nasal cavity, nasal cavity. ଏଇଟା ହେଉଛି ଏକରେ ଗଲା। ଦୁଇରେ ହେଉଛି କ'ଣ? ଅରୋଫାରିଙ୍ଗସ୍। ଅରୋଫାରିଙ୍ଗସ୍। ଅରୋଫାରିଙ୍ଗସ୍ କେଉଁଠି ଅଛି ନା ଅରୋଫାରିଙ୍ଗସ୍ ହେଉଛି ବିହାଇଣ୍ଡ the mouth. First ଆଗେ ରହିଲା ନାଜାଲ କେଭିଟି, ତା ହେଉଛି ବିହାଇଣ୍ଡ ଦ କ'ଣ? ନାଜାଲ କେଭିଟି। ତାପରେ ହେଉଛି ଅରୋଫାରିଙ୍ଗସ୍। ଅରୋଫାରିଙ୍ଗସଟା ହେଉଛି ବିହାଇଣ୍ଡ the mouth. ଏଟା କେଉଁଠି ଅଛି ନା behind the mouth. ତାପରେ ତିନିରେ ହେଉଛି ଲାରିଙ୍ଗୋଫାରିଙ୍ଗସ୍। ଲାରିଙ୍ଗୋଫାରିଙ୍ଗସ୍, ଲାରିଙ୍ଗୋଫାରିଙ୍ଗସ୍। ଲାରିଙ୍ଗୋଫାରିଙ୍ଗସଟା ହେଉଛି କ'ଣ ନା last part of the pharynx ବା lowest part of the pharynx. Pharynx. ଲାରିଙ୍ଗୋଫାରିଙ୍ଗସଟା ହେଉଛି ଆଟାଚ୍ ହୋଇଛି ଇସୋଫାଗସକୁ। ତାପରେ ଐସୋଫାଗସ୍। ଆଜିର ଟପିକ୍ ଐସୋଫାଗସ୍। ଐସୋଫାଗସ୍ ଏବେ କ'ଣ ଦେଖିବା? ଐସୋଫାଗସ୍। ଐସୋଫାଗସଟା କ'ଣ ନା ଗୋଟେ ଲଙ୍ଗ ମସ୍କୁଲାର ଟ୍ୟୁବ୍। ଏହା ହେଉଛି ଲମ୍ବିଛି କେଉଁଠୁ ନା ଏହା ଲମ୍ବିଛି ହେଉଛି ମାଉଥ୍ ଟୁ ଷ୍ଟୋମାକ୍ ବା ଭୋକାଲ କେଭିଟିରୁ ଷ୍ଟୋମାକୁ ଲମ୍ବିଛି ନଳୀଟା, ଗୋଟେ ଲମ୍ବା muscular tube extend from pharynx to stomach. ୟାର ଲମ୍ବ କେତେ ନା 25 ସେଣ୍ଟିମିଟର ୟାର ହେଉଛି ଲଙ୍ଗ। ତେଣୁ ଏହାକୁ ଆମେ କ'ଣ ଦେଖିଲେ ନା it is କ'ଣ, ୟାକୁ ଆମେ ଲେଖିପାରିବା ନା it is muscular tube. It is muscular long tube like structure. Muscular tube like structure extends from pharynx to stomach.
ତେଣୁ ଐସୋଫାଗସ୍ ଆମେ ଜାଣିଲେ କ'ଣ ନା ଐସୋଫାଗସଟା ହେଉଛି ଗୋଟେ ଲମ୍ବା ମସ୍କୁଲାର ଟ୍ୟୁବ୍। ଏଟା ଲମ୍ବିଛି ହେଉଛି ଫାରିଙ୍ଗସ୍ ଟୁ ଲଙ୍ଗସ୍। ଆଉ ଏହାର ଲମ୍ବ କେତେ ନା 25 ସେଣ୍ଟିମିଟର ଲଙ୍ଗ। ଗୋଟେ ଆଡଲ୍ଟ ହ୍ୟୁମାନର, in adult human it is about 25 centimeter long. ତାପରେ ଆମେ ଦେଖିବା ଷ୍ଟୋମାକ୍। ଐସୋଫାଗସ୍ ଗଲା, ତାପରେ ଷ୍ଟୋମାକ୍। ଷ୍ଟୋମାକ୍ ବା ପ୍ରଥମେ ଦେଖିଲେ ଐସୋଫାଗସ୍। ଐସୋଫାଗସଟା ହେଉଛି ଗୋଟେ ଲମ୍ବା muscular tube like structure, extend ହେଇଛି ଫାରିଙ୍ଗସ୍ ଟୁ ଷ୍ଟୋମାକକୁ, ଆଉ ଏହାର ଲମ୍ବ ହେଉଛି 25 ସେଣ୍ଟିମିଟର ଲମ୍ବ। ତାପରେ ହେଉଛି ଆମେ ଦେଖିବା ଷ୍ଟୋମାକ୍। ଷ୍ଟୋମାକ୍ର କାମ କ'ଣ ନା ଷ୍ଟୋମାକ୍ ଆମେ ଯେକୌଣସି ବି ଖାଦ୍ୟ ଖାଇଲେ ତାହା ଯାଇ ଷ୍ଟୋମାକ୍ ବା ଯେଟା ପେଟ କହୁଛି ସେ ପେଟ ଭିତରେ ଯାଇକି ରହୁଛନ୍ତି। ତେଣୁ ସେ ଷ୍ଟୋମାକ୍ର ହେଉଛି କାମ, it is the widest part of alimentary canal. ଏଟା ହେଉଛି ଗୋଟେ ଲମ୍ବା ଚଉଡ଼ା ଆକୃତି ହେଉଛି ଏଲିମେଣ୍ଟାରୀ କେନାଲ, ହେଉଛି ଗୋଟେ ଚଉଡ଼ା ଆକୃତିର। ଏଟା ପ୍ରେଜେଣ୍ଟ ଅଛି କେଇଠି ନା ଏ ପ୍ରେଜେଣ୍ଟ ଅଛି ହେଉଛି diaphragm and towards of left side of abdomen. Left side of abdomen ଇଏ ପ୍ରେଜେଣ୍ଟ ଆଉ ବିଲୋ ଡାଇଫ୍ରାଗମର ପ୍ରେଜେଣ୍ଟ ଅଛି। ତେଣୁ ଆମେ କ'ଣ ଲେଖିବା ୟାକୁ, ପଏଣ୍ଟ କ'ଣ ଦେବା ୟାର? ତେଣୁ it is the widest part of alimentary canal, widest part of alimentary canal present below diaphragm and towards left side of abdomen, left side of abdomen. ତେଣୁ ଆମେ ଫାର୍ଷ୍ଟ ପଏଣ୍ଟ କ'ଣ ଜାଣିଲେ ନା ଷ୍ଟୋମାକଟା ହେଉଛି ଗୋଟେ ଲମ୍ବା ଚଉଡ଼ା ଆକୃତିର ଜାଗା, ସ୍ପେସ୍। ସେଥିରେ ହେଉଛି ସେ ଷ୍ଟୋମାକର ପ୍ରେଜେଣ୍ଟ କେଇଠି ଅଛି, ଷ୍ଟୋମାକର ଲୋକେସନ କେଇଠି ନା ସେ ହେଉଛି below diaphragm and towards the left side of abdomen. ଆଉ ତାପରେ କ'ଣ ନା ଷ୍ଟୋମାକ ହେଉଛି ଜେ ସେପ୍ଡ ଦେଖିବା ପାଇଁ, ଏହାର ଲମ୍ବଟା ହେଉଛି 30 ସେଣ୍ଟିମିଟର ଆଉ ଏହାର ହେଉଛି ୱେଡେଷ୍ଟ ପ୍ରସ୍ଥଟା ହେଉଛି 15 ସେଣ୍ଟିମିଟର। ଆମେ କ'ଣ ଲେଖିବା ନା it is J shaped, it is J shaped, about 30 centimeter long and 15 centimeter width. ତାପର ପଏଣ୍ଟ କ'ଣ? ଷ୍ଟୋମାକ୍ ଆମେ ଦେଖିଲେ ଷ୍ଟୋମାକ୍ର ଫେର କେତେଟା ପାର୍ଟ ଅଛି? ଷ୍ଟୋମାକ୍ରେ ହେଉଛି ଚାରିଟା ପାର୍ଟ, ଗୋଟେ ହେଉଛି କାର୍ଡ଼ିଆକ୍ ପାର୍ଟ, ତାପରେ ଫଣ୍ଡସ୍, ବଡି, ପାଇଲୋରିକ୍ ପାର୍ଟ। ତେଣୁ ଆମେ ଷ୍ଟୋମାକ୍ରେ ପାର୍ଟ ଦେଖିବା। Generally stomach has four parts. କ'ଣ କ'ଣ ଫୋର୍ ପାର୍ଟସ୍? ଏକର ହେଉଛି ରହିଲା କ'ଣ cardiac part, cardiac part. ଦୁଇରେ ରହିଲା ଫଣ୍ଡସ୍, ତିନିରେ ରହିଲା ବଡି, ଚାରିରେ ରହିଲା ପାଇଲୋରିକ୍ ପାର୍ଟ। ତେଣୁ ଆମେ ଦେଖିଲେ କ'ଣ ଷ୍ଟୋମାକରେ ହେଉଛି ଚାରିଟା ପାର୍ଟ ଅଛି। ଫାର୍ଷ୍ଟ ପାର୍ଟଟା କୁହନ୍ତି ହେଉଛି କାର୍ଡ଼ିଆକ୍ ପାର୍ଟ, ସେକେଣ୍ଡ ପାର୍ଟଟା ହେଉଛି ଫଣ୍ଡସ୍, ତାପରେ 3 ନମ୍ବର ପାର୍ଟ ରହିଲା ବଡି, ଚାରିଟା ହେଉଛି ପାଇଲୋରିକ୍ ପାର୍ଟ। ତେଣୁ କାର୍ଡ଼ିଆକ୍ ପାର୍ଟ ଫାର୍ଷ୍ଟ ରହିଲା କାର୍ଡ଼ିଆକ୍ ପାର୍ଟ। ତେଣୁ କାର୍ଡ଼ିଆକ୍ ପାର୍ଟରେ ସ୍ଫିଙ୍କ୍ଟର ଅଛି, ଗୋଟେ କାର୍ଡ଼ିଆକ୍ ସ୍ଫିଙ୍କ୍ଟର ଆଉ ଗୋଟେ ପାଇଲୋରିକ୍ ପାର୍ଟରେ ସ୍ଫିଙ୍କ୍ଟର ଅଛି, ସେଟା କୁହାଯାଏ ପାଇଲୋରିକ୍ ସ୍ଫିଙ୍କ୍ଟର।
ତେଣୁ ଆମେ ଷ୍ଟୋମାକ୍ ଦେଖିଲେ, ଷ୍ଟୋମାକରେ କେଉଁଠି କେଉଁ ପୋଜିସନ୍ ଅଛି ଦେଖିବା। ଷ୍ଟୋମାକରେ ଫାଷ୍ଟ ଆଗେ ଏଠି ଗୋଟେ ସ୍ଫିଙ୍କ୍ଟର ଅଛି। ଏ ସ୍ଫିଙ୍କ୍ଟରଟାକୁ କୁହନ୍ତି କାର୍ଡ଼ିଆକ୍ ସ୍ଫିଙ୍କ୍ଟର। ସ୍ଫିଙ୍କ୍ଟରଟା କ'ଣ କୁହନ୍ତି ନା cardiac sphincter, cardiac sphincter. Sphincter. ତାପରେ ଏଇଟା କୁହନ୍ତି ଫଣ୍ଡସ୍, ଫଣ୍ଡସ୍। ତାପରେ ଏଇଟାକୁ ବଡି, ବଡି। ଏଇଟା ଗୋଟେ ଅଛି, ଏଇଠି ଗୋଟେ ଅଛି। ଏଟା କୁହନ୍ତି pyloric part, pyloric part. ଏଠି ସେମିତି ଗୋଟେ ଅଛି ସ୍ଫିଙ୍କ୍ଟର। ଏଟାକୁ ଏଠି ସ୍ଫିଙ୍କ୍ଟରଟାକୁ କ'ଣ କୁହନ୍ତି? ଏ ସ୍ଫିଙ୍କ୍ଟରଟାକୁ, ଏ ସ୍ଫିଙ୍କ୍ଟରଟା ହେଉଛି ପାଇଲୋରିକ୍ ସ୍ଫିଙ୍କ୍ଟର। ତେଣୁ ଆମେ ଦେଖିଲେ ଆମ ଷ୍ଟୋମାକରେ ଦୁଇଟା ସ୍ଫିଙ୍କ୍ଟର ଅଛି, ଗୋଟେ ହେଉଛି କାର୍ଡ଼ିଆକ୍ ପାର୍ଟରେ ଅଛି ଆଉ ଗୋଟେ ପାଇଲୋରିକ୍ ପାର୍ଟରେ ଅଛି। କାର୍ଡ଼ିଆକ୍ ପାର୍ଟରେ ଯେଟା ଅଛି ତା ନାଁ ହେଉଛି କାର୍ଡ଼ିଆକ୍ ସ୍ଫିଙ୍କ୍ଟର, ଆଉ ପାଇଲୋରିକ୍ ପାର୍ଟରେ ଯେ ସ୍ଫିଙ୍କ୍ଟର ଅଛି ତାକୁ କୁହନ୍ତି ପାଇଲୋରିକ୍ ସ୍ଫିଙ୍କ୍ଟର। ଆଉ ଗୋଟେ ଆମେ ଦେଖିଲେ ଫଣ୍ଡସ୍। ଫାଷ୍ଟ ଆଗେ କାର୍ଡ଼ିଆକ୍, ଏଇଠି ଗୋଟେ ଅଛି, ଏଇଟା କୁହନ୍ତି ହେଉଛି cardiac part, cardiac part, cardiac part, cardiac part. ଏଟା କାର୍ଡ଼ିଆକ୍ ସ୍ଫିଙ୍କ୍ଟର। ତାପରେ ଏଟା ରହିଲା କ'ଣ? ଫଣ୍ଡସ୍। ଏଟା ପୁରା ଫୁଲଟା ରହିଲା ବଡି, ଏଟା ରହିଲା ହେଉଛି ପାଇଲୋରିକ୍ ପାର୍ଟ, ଏଠି ସ୍ଫିଙ୍କ୍ଟରଟା ଅଛି ପାଇଲୋରିକ୍ ସ୍ଫିଙ୍କ୍ଟର। ଆମେ ଦେଖିଲେ। ତାପରେ ଆମେ ଷ୍ଟୋମାକ୍ ଦେଖିଲେ। ଷ୍ଟୋମାକ୍ର ଫଙ୍କସନ୍ କ'ଣ? ଷ୍ଟୋମାକ୍ ଆମ ବଡି ଭିତରେ କ'ଣ କରୁଛି ନା, ୟାକୁ ଆମେ ଦେଖିଲେ ଫାଷ୍ଟ କ'ଣ ଯେ ଟେମ୍ପୋରାରୀ ଷ୍ଟୋରେଜ। ଆମେ ଯାହା ବି ଖାଦ୍ୟ ଖାଇଲେ ତାକୁ ଷ୍ଟୋର କରିକି ରଖୁଛି। ଷ୍ଟୋମାକ୍ର କାମ ହେଉଛି, ମେନ୍ କାମ ହେଉଛି ଷ୍ଟୋରେଜ, ଷ୍ଟୋରେଜ ଅଫ୍ ଫୁଡ୍। ତେଣୁ ଆମେ ତା ଫଙ୍କସନ୍ ଆମେ ଦେଖିବା। ଫଙ୍କସନ୍ ଅଫ୍ ଷ୍ଟୋମାକ୍ ନା ଷ୍ଟୋମାକ୍ ଆମେ କ'ଣ ଲେଖିପାରିବା ନା stomach helps for temporary storage, store, temporary storage of, କାହାକୁ ମୁଁ ଷ୍ଟୋର କରିବ? ଫୁଡକୁ କରିବ, ଏଜ୍ ଫୁଡ। ତେଣୁ stomach help for temporary storage as of food. ତାପରେ କ'ଣ କରେ ଇଏ? ଇଏ ଆଉ କେଉଁ କେଉଁ କାମରେ ହେଲ୍ପ କରେ ନା it help in partial digestion of food. ଇଏ ଷ୍ଟୋମାକଟା ହେଉଛି ପାର୍ସିଆଲ ଡାଇଜେସନ୍ କରିବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ଦୁଇ ନମ୍ବରିଆ କାମ କ'ଣ? ଆମେ କ'ଣ ଲେଖିବା ଦୁଇ ନମ୍ବରରେ ନା it helps in partial digestion, partial digestion, partial digestion of food, partial digestion of food. ତେଣୁ ଷ୍ଟୋମାକ୍ର ହେଉଛି ଆମେ ପ୍ରଥମ କାମ କ'ଣ ଦେଖିଲେ ନା ଷ୍ଟୋମାକ୍ ହେଉଛି ଟେମ୍ପୋରାରୀ ଷ୍ଟୋରେଜ କଲା, ଦୁଇ ନମ୍ବର ହେଉଛି ପାର୍ସିଆଲ ଡାଇଜେସନ୍ କଲା, ତିନି ନମ୍ବର କ'ଣ ନା ତିନି ନମ୍ବର ହେଉଛି ଷ୍ଟୋମାକ୍ରେ କିଛି ଜିନିଷ ଆବଜର୍ଭେସନ୍ ହୁଏ। କ'ଣ କ'ଣ ଆବଜର୍ଭେସନ୍ ହୁଏ ନା ଆଲକୋହଲ, ୱାଟର ଆଉ ସୁଗାର, ଏଇ ଜିନିଷ ଷ୍ଟୋମାକ୍ରେ ଆବଜର୍ଭେସନ୍ ହୁଏ। ତେଣୁ ଆମେ କ'ଣ ଲେଖିବା ନା stomach wall absorbed, stomach wall absorbs alcohol, so may sugar, alcohol, sugar and water. ଏଇ ତିନିଟା ଜିନିଷ ଷ୍ଟୋମାକ୍ର ଫଙ୍କସନ୍ ଲାଗେ। ଆହୁରି ବି ଅଛି, ମେନଲି ତିନିଟା। ଫାଷ୍ଟ କାମ ହେଲା ଯେକୌଣସି ବି ଆମେ ଖାଦ୍ୟ ଖାଇଲେ ତାକୁ ଷ୍ଟୋର କରିକି ରଖୁଛି। ତାପରେ ଦୁଇ ନମ୍ବର କାମ ହେଉଛି ଷ୍ଟୋମାକରେ ହଜମ ପ୍ରକ୍ରିୟା ହେଉଛି, କିଛି ପାର୍ସିଆଲ ପରିମାଣରେ ହଜମ ହେଉଛି। ତାପରେ ତିନି ନମ୍ବର ହେଉଛି ଷ୍ଟୋମାକ୍ ୱାଲ୍ କିଛି ଆବଜର୍ଭ କରୁଛି। ସେ ଆବଜର୍ଭ ହେଉଛି କ'ଣ କ'ଣ କରୁଛି ନା ଆଲକୋହଲ କରୁଛି, ସୁଗାର କରୁଛି, ୱାଟର କରୁଛି, ଏହିସବୁ ଆବଜର୍ଭ କଲା। ତେଣୁ ଫାଷ୍ଟ ଆମେ ଦେଖିଲେ ଐସୋଫାଗସ୍, ତାପରେ ଦେଖିଲେ ଆଜି ହେଉଛି ଷ୍ଟୋମାକ୍। ଷ୍ଟୋମାକ୍ ପରେ ଆଇଲା ତିନି ନମ୍ବର ହେଉଛି କ'ଣ? ଇଣ୍ଟେଷ୍ଟାଇନ୍। ତାପରେ ହେଉଛି ଇଣ୍ଟେଷ୍ଟାଇନ୍, ଇଣ୍ଟେଷ୍ଟାଇନ୍। ଷ୍ଟୋମାକ୍ ପରେ ଆଇଲା ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ ଆମେ ଜାଣିଛେ, ଇଣ୍ଟେଷ୍ଟାଇନ୍ ହେଉଛି ବେଳେ ଦୁଇ ପ୍ରକାରର, ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ।
ଆଉ ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ର କାହା ପାର୍ଟ ନା ଇଣ୍ଟେଷ୍ଟାଇନ୍ଟା ହେଉଛି ଗୋଟେ ଜିଆଇ ସିଷ୍ଟମର ପାର୍ଟ ବା ଗୋଟେ longest part of alimentary canal ୟାକୁ ମଧ୍ୟ କୁହାଯାଏ। ଆମ ଯାହା ବି ସବୁ ଏଲିମେଣ୍ଟାରୀ କେନାଲର, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସିଷ୍ଟମର ଯାହା ବି ସବୁ ପାର୍ଟ ଅଛି, ସବୁଠାରୁ ଲମ୍ବା ପାର୍ଟ ହେଉଛି କ'ଣ ନା ହେଉଛି ଇଣ୍ଟେଷ୍ଟାଇନ୍। ତେଣୁ ଆମେ ଇଣ୍ଟେଷ୍ଟାଇନ୍ ଲାଗେ ଫାଷ୍ଟ ଆମେ କ'ଣ ନା it is the longest part of alimentary canal. About ୟା ଲମ୍ବ କେତେ ନା 8 ମିଟର ଲମ୍ବ, 8 ମିଟର ହେଉଛି ଲଙ୍ଗ। ତେଣୁ ଫାଷ୍ଟ ପଏଣ୍ଟ ଆମେ କ'ଣ ଲେଖିପାରିବା? ଲେଖିବା ହେଉଛି କ'ଣ ନା it is the largest part of alimentary canal, alimentary canal, alimentary canal. ଆଉ କ'ଣ ରହିଲା? ୟା ଲମ୍ବ ଲେଖିଦେବା କ'ଣ about 8 meter, 8 meters long, 8 meters long. ତାପରେ ଆମେ ଦେଖିଲେ କ'ଣ ୟାର ପାର୍ଟ ହେଉଛି ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା small intestine, large intestine. It is ଲେଖିବା କ'ଣ ନା it is divided into ଏକରେ ହେଉଛି କ'ଣ? ଏକରେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆଉ ଦୁଇରେ ହେଉଛି ରହିଲା କ'ଣ ଲାର୍ଜ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍। ତେଣୁ ଆମେ ଇଣ୍ଟେଷ୍ଟାଇନ୍ କ'ଣ ଦେଖିଲେ ନା ଇଣ୍ଟେଷ୍ଟାଇନ୍ ହେଉଛି ଗୋଟେ ଲମ୍ବା ବା ଆମେ ଯେକୌଣସି ବି ଏଲିମେଣ୍ଟାରୀ କେନାଲରେ ହେଉଛି ସବୁଠାରୁ ଲମ୍ବା, ମସ୍କୁଲାର ଏଲିମେଣ୍ଟାରୀ କେନାଲରେ ହେଉଛି ସବୁଠାରୁ ଲମ୍ବା, ଆଉ ହେଉଛି ୟା ଲମ୍ବ ହେଉଛି 8 meters long. It is divided, intestine divided ହେଇଛି ଦୁଇଟା ପାର୍ଟର, ଗୋଟେ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ୍। ଆଗେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେଖିବା, ଆଗେ ଦେଖିବା ଏବେ small intestine, small intestine, small intestine. Small ଇଣ୍ଟେଷ୍ଟାଇନ୍ଟା ହେଉଛି 6 ମିଟର ଲମ୍ବା, ଡିଭାଇଡେଡ୍ ଇଣ୍ଟୁ ଡ୍ୟୁଡେନମ୍, ଜେଜୁନମ୍ ଆଉ ଇଲିୟମ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ହେଉଛି ଟୋଟାଲ 6 ମିଟର ଲମ୍ବା, ତା ଭିତରେ ରହିଲା କ'ଣ ଡେଡୁନମ୍ ରହିଲା, ଜେଜୁନମ୍ ରହିବ ଆଉ ଇଲିୟମ୍। ତେଣୁ ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ ଲେଖିବା ନା it is about 6 meters long and is divided into କ'ଣ କ'ଣ ଡିଭାଇଡେଡ୍ ହେଇଛି ନା ଡ୍ୟୁଡେନମ୍, ତାପରେ ରହିଲା କ'ଣ ଜେଜୁନମ୍, ଆଇରେ ରହିଲା ଡ୍ୟୁଡେନମ୍, ଟୁ ଆଇରେ ରହିଲା ହେଉଛି ଜେଜୁନମ୍, ଆଉ ଥ୍ରୀ ଆଇରେ ରହିଲା କ'ଣ, ଥ୍ରୀ ଆଇରେ ରହିଲା ହେଉଛି ଇଲିୟମ୍। ଡ୍ୟୁଡେନମ୍, ଜେଜୁନମ୍ ଆଉ ଗୋଟେ ରହିଲା ଇଲିୟମ୍, ଇଲିୟମ୍। ତେଣୁ ଆଗେ ଫାଷ୍ଟ ଆମେ ଦେଖିବା କ'ଣ ଡ୍ୟୁଡେନମ୍, ଡ୍ୟୁଡେନମ୍ ଫାଷ୍ଟ ଦେଖିବା ଆମେ ଡ୍ୟୁଡେନମ୍, I part ଡ୍ୟୁଡେନମ୍। ଡ୍ୟୁଡେନମ୍ ରହୁଛି କାମ କ'ଣ? ଡ୍ୟୁଡେନମ୍ କେମିତି ସେପ୍ ଦେଖିବା ପାଇଁ ନା ଡ୍ୟୁଡେନମ୍ଟା ହେଉଛି ସି ସେପ୍ର ଦେଖିବା ପାଇଁ। ୟାର ହେଉଛି ଲଙ୍ଗ କେତେ ନା 25 ସେଣ୍ଟିମିଟର ଲଙ୍ଗ। ଏଥିରେ ହେଉଛି ଡ୍ୟୁଡେନମ୍ର ବାଇଲ୍ ଜୁସ୍ ଆଉ ପ୍ୟାନକ୍ରିଏଟିକ୍ ଜୁସ୍ ଆସିକି ମିଶିଥାନ୍ତି ଡ୍ୟୁଡେନମ୍କୁ। କାହିଁକି ମିଶିଥାନ୍ତି ନା ଖାଦ୍ୟକୁ ନ୍ୟୁଟ୍ରାଲାଇଜେସନ୍ କରିବା ପାଇଁ। ତେଣୁ ଫାଷ୍ଟ ଆମେ ଡ୍ୟୁଡେନମ୍ ଦେଖିବା। ଡ୍ୟୁଡେନମ୍ କ'ଣ ଲେଖିବା ଆମେ ଡ୍ୟୁଡେନମ୍ର ନା ଆମେ ଜାଣିଛେ ହେଉଛି କ'ଣ ସି ସେପ୍ର ଦେଖିବା ପାଇଁ। ତେଣୁ it is C shaped, about 25 centimeter long, 25 centimeter long. ତାପରେ କ'ଣ ଦେଖିଲେ? It receives bile juice, bile juice କୁ ଇଏ ରିସିଭ୍ କରେ ଆଉ ପ୍ୟାନକ୍ରିଜରୁ pancreatic juice, bile juice from bile ଜୁସ୍ଟା କେଉଁଠୁ ନିଏ ନା ଲିଭରରୁ, Liver and pancreatic juice. Pancreatic ଜୁସ୍ଟା କେଉଁଠୁ ନିଏ? ଫ୍ରମ୍ ପେନକ୍ରିଜ୍ରୁ। ତେଣୁ ଲିଭରରୁ ନିଏ ବାଇଲ୍ ଜୁସ୍ ଆଉ ପେନକ୍ରିଜ୍ରୁ ନିଏ ହେଉଛି ପେନକ୍ରିଆଟିକ୍ ଜୁସ୍, ମିଶିକି ଖାଦ୍ୟକୁ ନ୍ୟୁଟ୍ରାଲାଇଜେସନ୍ କରନ୍ତି। କେଇଠି ମିଶନ୍ତି ନା ଡ୍ୟୁଡେନମ୍ର। ଡ୍ୟୁଡେନମ୍ ଦେଖିବା ପାଇଁ ସି ସେପ୍ରୁ, ସି ସେପ୍ରେ ୟାର ହେଉଛି ଲଙ୍ଗଟା ହେଉଛି 25 centimeter long। ଇଏ ହେଉଛି ବାଇଲ୍ ଜୁସ୍ ଆଉ ପେନକ୍ରିଆଟିକ୍ ଜୁସ୍କୁ ନେଇକି ଖାଦ୍ୟକୁ ନ୍ୟୁଟ୍ରାଲାଇଜେସନ୍ କରେ। ତାପରେ ଆଇଲେ କ'ଣ? ଜେଜୁନମ୍। ୱାଇ ରହୁଛି ଜେଜୁନମ୍। ଜେଜୁନମ୍। ଜେଜୁନମ୍ର କାମ କ'ଣ ନା it is the middle part of small intestine. First ଆଗେ ଜାଣିଛେ ଆମେ କ'ଣ? It is the middle part. ତେଣୁ ଫାର୍ଷ୍ଟ ଆଗେ ଲେଖିଦେବା, it is middle part of small intestine. Small intestine about, ୟାର ଲମ୍ବ କେତେ? ୟାର ଲମ୍ବ ହେଉଛି 2.5 meters long। ଏହାର ଲମ୍ବ ହେଉଛି about 2.5 meter, 2.5 meter long। ତାପରେ ହେଲା ଲାଷ୍ଟ 3 ନମ୍ବର ପାର୍ଟ କ'ଣ ରହିଲା ନା 3 ନମ୍ବର ପାର୍ଟଟା ହେଉଛି ଇଲିୟମ୍। ଇଲିୟମ୍। ତେଣୁ ଡେଡୁନମ୍ ଜାଣିଲେ, ଜେଜୁନମ୍ ଜାଣିଲେ, ତାପରେ ହେଉଛି ଆମେ କ'ଣ ଜାଣିବା? ଇଲିୟମ୍ ଜାଣିବା। ଇଲିୟମଟା କ'ଣ ନା it is the last part of small intestine। ଏହାର ଲମ୍ବ କେତେ ନା ଏହାର ହେଉଛି 3.5 meters long। ତେଣୁ ଆମେ କ'ଣ ଲେଖିବା ଫାର୍ଷ୍ଟ ୟାର ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା ନା it is the last part of କାହାର? Small intestine. Small intestine about 2.5 meters long. ତେଣୁ ଆମେ ଡିଉଡେନମ୍, ଜେଜୁନମ୍, ଇଲିୟମ୍ ଆମେ ଦେଖିଲେ। ଇଣ୍ଟେଷ୍ଟାଇନ୍ ଆଗେ ଦେଖିଲେ କ'ଣ? ଇଣ୍ଟେଷ୍ଟାଇନ୍ଟା ହେଉଛି ଗୋଟେ ଲମ୍ବା, ଯେତେ ବି ଆମେ ଏଲିମେଣ୍ଟାରୀ କେନାଲ ଆମେ ଯାହା ଯାହା ପାର୍ଟ ବି ଦେଖିଲେ, ତାଠୁ ସବୁଠାରୁ ଲମ୍ବା ହେଉଛି କ'ଣ? ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ଟା ହେଉଛି 9 ମିଟର ଲଙ୍ଗ। ଏଇଟା 8, ସରି, 8 ମିଟର ହେଉଛି ଲଙ୍ଗ। ଇଣ୍ଟେଷ୍ଟାଇନ୍ ହେଉଛି ଦୁଇଟା ପାର୍ଟ, ଗୋଟେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ହେଉଛି କ'ଣ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଉଛି 6 ମିଟର ଲଙ୍ଗ। ଇଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଉଛି આપણે ତିନି ଭାଗରେ ବିଭକ୍ତ, ଗୋଟେ ହେଉଛି ଡିଉଡେନମ୍, ଜେଜୁ, ଇଲିୟମ୍। ଡିଉଡେନମ୍ଟା ହେଉଛି ଦେଖିବା ପାଇଁ କ'ଣ? ସି ସେପ୍ଡ। ତାର ହେଉଛି ଲମ୍ବ ହେଉଛି 25 centimeter long। Receive bile juice କରିବ, ବାଇଲ୍ ଜୁସ୍କୁ ରିସିଭ୍ କରିବ ଆଉ ଲିଭରରୁ ବାଇଲ୍ ଜୁସ୍ ଏବଂ ପେନକ୍ରିଜ୍ରୁ ପେନକ୍ରିଏଟିକ୍ ଜୁସ୍ ରିସିଭ୍ କରିକି ଡିଉଡେନମ୍ର ମିକ୍ସ ହୋଇକି ତାକୁ ଖାଦ୍ୟକୁ ନ୍ୟୁଟ୍ରାଲାଇଜେସନ୍ କରିବ। ଆଉ ଜେଜୁନମ୍ଟା ହେଉଛି କ'ଣ? Middle part of small intestine। ଏହାର ଲମ୍ବଟା ହେଉଛି 2.5 meter long। ଆଉ ଜେଜୁନମ୍ଟା ହେଉଛି, ଇଲିୟମଟା, ସରି, ଇଲିୟମ୍ ହେଉଛି କେତେ ନା last part of small intestine। ଏହାର ଲମ୍ବଟା ହେଉଛି 2.5 meters long। ତାପରେ ଆମେ ଦେଖିବା କ'ଣ? Large intestine. Small intestine ଦେଖିଲେ, ତାପରେ ଆମେ ଦେଖିବା ଲାର୍ଜ ଇଣ୍ଟେଷ୍ଟାଇନ୍। ଆମେ ଦେଖିବା ଲାର୍ଜ ଇଣ୍ଟେଷ୍ଟାଇନ୍। Large intestine, small ସରିଲା, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ ଫେର ହେଉଛି આપણે ତିନିଟା ପାର୍ଟ। ଲାର୍ଜ ଇଣ୍ଟେଷ୍ଟାଇନ୍ ହେଉଛି ତିନିଟା ପାର୍ଟ, ଗୋଟେ ହେଉଛି ସିକମ୍, କୋଲନ୍, ରେଟିକୁଲମ୍। ତେଣୁ ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ କ'ଣ ଦେଖିଲେ ନା it is divided into ଆଇର କ'ଣ ରହିଲା? ଆଇର ରହିଲା ହେଉଛି ସିକମ୍, ଟୁ ଆଇର ରହିଲା ହେଉଛି କଲନ୍, ଆଉ ଥ୍ରୀ ଆଇର ରହିଲା ହେଉଛି କ'ଣ? ଥ୍ରୀ ଆଇର ରେକ୍ଟମ୍। ତେଣୁ ଲାର୍ଜ ଇଣ୍ଟେଷ୍ଟାଇନ୍ଟା ହେଉଛି ଡିଭାଇଡେଡ୍ ହେଇଛି କେତେ ନା ସିକମ୍, କଲନ୍, ରେଟିକୁଲମ୍। ଫାର୍ଷ୍ଟ ଆଗେ ଦେଖିବା କ'ଣ ଆଇରେ ସିକମ୍। ଫାର୍ଷ୍ଟ ଆମେ ଦେଖିବା ସିକମ୍। ଫାର୍ଷ୍ଟ ଆଗେ ସିକମ୍ ଦେଖିବା। ସିକମ୍ଟା ହେଉଛି କ'ଣ? ସ୍ମଲ୍ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ସିକମ୍ଟା। ଏଇଟା ମୁଁ ତେଣୁ ସିକମ୍ର ଆଗେ ଫାର୍ଷ୍ଟ କ'ଣ, ଫାର୍ଷ୍ଟ ପଏଣ୍ଟ ଲେଖିବା କ'ଣ ନା it is small pouch like structure. ଆଉ ଏ ସ୍ମଲ୍ ସିକମ୍ଟା ଜଏନ୍ ହେଇଛି କେଇଠି ନା ଜଏନ୍ ଟୁ ଇଲିୟମ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲାଷ୍ଟ ପାର୍ଟ କ'ଣ? ଇଲିୟମ୍। ଇଲିୟମ୍ର ହେଉଛି ଜଏନ୍ ହେଇଛି କ'ଣ? ଲାର୍ଜ ଇଣ୍ଟେଷ୍ଟାଇନ୍। ତେଣୁ ileum of small intestine, small ଇଣ୍ଟେଷ୍ଟାଇନ୍ର ପାର୍ଟଟା ଯେ ଅଛି ଇଲିୟମ୍, ସେ ଇଲିୟମ୍ରେ ହେଉଛି ଜଏନ୍ ହେଇଛି କିଏ? ସିକମ୍। ତେଣୁ it is small pouch like structure joins with join ହେଉଛି କେଇଠି ନା ଇଲିୟମ୍ ଅଫ୍, ଇଲିୟମଟା ହେଉଛି କାହା part? Ileum of small intestine, small intestine, small intestine. ତାପରେ ଆମେ କ'ଣ ଦେଖିଲେ? ଦୁଇର ହେଉଛି ରେକ୍ଟମ୍। 2 ନମ୍ବର ପଏଣ୍ଟର ହେଉଛି ରେକ୍ଟମ୍। 2 ନମ୍ବର ଆମେ ରେକ୍ଟମ୍ ଦେଖିବା। ରେକ୍ଟମ୍, ରେକ୍ଟମଟା ହେଉଛି କ'ଣ ନା ରେକ୍ଟମଟା ହେଉଛି 20 ସେଣ୍ଟିମିଟର ଲଙ୍ଗ। ରେକ୍ଟମର ହେଉଛି ଲମ୍ବାଟା କେତେ? 20 centimetre long. ଇଏ ହେଉଛି ଟେମ୍ପୋରାରୀ ଷ୍ଟୋର। ଇଏ ବି କିଛି ଟେମ୍ପୋରାରୀ ଷ୍ଟୋର କରେ କାହାକୁ ନା ଫେସିଆଲ ମ୍ୟାଟର, ଫେସିଆଲକୁ ମ୍ୟାଟରକୁ ଟେମ୍ପୋରାରୀ ଷ୍ଟୋରେଜ କରୁଛି। ଆଉ ଓପନିଂ ହେଇଛି କେଇଠି? ଇଏ ରେକ୍ଟମଟା ହେଉଛି ଓପନିଂ ହେଇଛି ଆନସରେ। ତେଣୁ ଆମେ ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ରେକ୍ଟମର ଲେଖିବା ନା it is about 20 centimeter, 20 centimeter long, 20 centimeter long. Help କରେ, କ'ଣ ହେଲ୍ପ କରେ ରେକ୍ଟମ୍ ଡାଇଜେସନରେ? ରେକ୍ଟମ୍ କ'ଣ ହେଲ୍ପ କରୁଛି ନା it is help in temporary storage of faecal matter, special matters. ତାପରେ ଏହା କାମ କ'ଣ ରେକ୍ଟମର? ଆଉ ଅନ୍ୟାନ୍ୟ କାମ କ'ଣ ନା ରେକ୍ଟମର ହେଉଛି ଆଉ ଗୋଟେ କାମ ହେଉଛି ଇଏ ଆନସ୍ ପାଖରେ ଇଏ ଯୋଡ଼ିକି ଅଛି। ତେଣୁ ଇଏ ଓପନିଂ, ଇଏ ରେକ୍ଟମଟା ଖୋଲିଛି କେଇଠି ନା ଆନସ୍ ପାଖରେ। ତେଣୁ ରେକ୍ଟମଟା କ'ଣ କାମ ନା the opening of rectum, ରେକ୍ଟମର opening କେଇଠି ହେଇଛି? Rectum is called anus, is called anus. Rectum ଗଲା। ତାପରେ ଆଉଛି କ'ଣ ରହିଲା ଗୋଟେ ନା କଲନ। କଲନର କାମ କ'ଣ? 3I, 3I ହେଉଛି ଆମେ କ'ଣ ଦେଖିବା ନା କଲନ। କଲନ ଆମେ ଦୁଇଟା ପାର୍ଟ ଦେଖି ସାରିଲେ, ଗୋଟେ ହେଉଛି ସିକମ୍ ଆଉ ଗୋଟେ ହେଉଛି ରେକ୍ଟମ୍। ସିକମ୍ଟା ହେଉଛି ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର ଆଉ ଜଏନ୍ ହେଇଛି କେଇଠି ନା ଜଏନ୍ ହେଉଛି ସିକମ୍ଟା ହେଉଛି ଇଲିୟମ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଇଲିୟମ୍ ପାର୍ଟରେ ହେଉଛି ସିକମ୍ ଜଏନ୍ ହେଇଛି। ତାପରେ ଦେଖିଲେ ଆମେ କ'ଣ ରେକ୍ଟମ୍। ରେକ୍ଟମ୍ଟା ହେଉଛି କ'ଣ 20 ସେଣ୍ଟିମିଟର ଲଙ୍ଗ ଆଉ ହେଲ୍ପ କରିବି ଟେମ୍ପୋରାରୀ ଷ୍ଟୋରେଜ ହେଉଛି, ଷ୍ଟୋରେଜ ହେବା ପାଇଁ କାହାକୁ ନା ଫେସିଆଲ ମ୍ୟାଟର୍ସ। ତାପରେ ଦ ଓପନିଂ, ରେକ୍ଟମଟା କେଇଠୁ ଖୋଲିଛି ନା ରେକ୍ଟମଟା ଖୋଲିଛି ହେଉଛି is called anus. Rectum, the opening of rectum is called anus. ତାପରେ ଆମେ ଦେଖିବା କ'ଣ କଲନ। କଲନର ହେଉଛି ଚାରିଟା ପାର୍ଟ। କଲନଟା ହେଉଛି ଫେର ଚାରିଟା ପାର୍ଟ। କ'ଣ କ'ଣ ନା it is divided into କେତେଟା? ଚାରିଟା ପାର୍ଟ। କ'ଣ କ'ଣ? ଫାର୍ଷ୍ଟଟା ହେଉଛି ascending colon, ascending colon, ଏଟା ହେଉଛି 15 ସେଣ୍ଟିମିଟର, 15 ସେଣ୍ଟିମିଟର। ତାପରେ ଦୁଇରେ ରହିଲା କ'ଣ? Transverse colon, transverse colon, ତାର ହେଉଛି 50 ସେଣ୍ଟିମିଟର। ତାପରେ ତିନିରେ ରହିଲା ହେଉଛି କ'ଣ? ତିନିରେ ରହିଲା ହେଉଛି ଡିସେଣ୍ଡିଂ କୋଲନ୍, ଡିସେଣ୍ଡିଂ କୋଲନ୍, ୟାର ହେଉଛି 25 ସେଣ୍ଟିମିଟର, 25 ସେଣ୍ଟିମିଟର। ତାପରେ ଚାରି ରହିଲା କ'ଣ ନା ସିଗାମଏଡ୍ କୋଲନ୍, ୟାର ହେଉଛି 40 ସେଣ୍ଟିମିଟର। ଏଇଟା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନର ପାର୍ଟ ଗଲା, ଯାହାକି ହେଉଛି ସିକମ୍, ରେକ୍ଟମ୍, କୋଲନ୍। ସିକମ୍ ଆମେ ଦେଖିଲେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର, ରେକ୍ଟମ୍ ଦେଖିଲେ 20 ସେଣ୍ଟିମିଟର ଲଙ୍ଗ, ଆଉ କଲନ୍ ଦେଖିଲେ ହେଉଛି ଚାରିଟା, ଗୋଟେ ହେଉଛି ascending, transverse, descending segment, sigmoid. ଆଜି ଆମେ କ'ଣ କ'ଣ ପଢ଼ିଲେ, ଆଉ ଥରେ ଆଲୋଚନା କରିଦେବା। ଫାର୍ଷ୍ଟ ଆମେ ଦେଖିଲେ ଐସୋଫାଗସ୍। ଐସୋଫାଗସ୍ ହେଉଛି କ'ଣ ନା ଐସୋଫାଗସ୍ ହେଉଛି ଗୋଟେ muscular tube like structure, extend from ହେଉଛି କେଉଁଠୁ ହେଇଛି ନା extend from pharynx to mouth, pharynx to stomach. It is adult human ହେଉଛି କେତେ ନା 25 ସେଣ୍ଟିମିଟର ହେଉଛି ଐସୋଫାଗସର ଲଙ୍ଗଟା ହେଉଛି 25 ସେଣ୍ଟିମିଟର, ଐସୋଫାଗସର 25 ସେଣ୍ଟିମିଟର। ତାପରେ ହେଉଛି ଷ୍ଟୋମାକ୍ ଦେଖିଲେ, ଷ୍ଟୋମାକ୍ଟା ହେଉଛି କ'ଣ? Widest part of alimentary canal. ଷ୍ଟୋମାକ୍ଟା ହେଉଛି ଗୋଟେ ପାଉଚ୍, ଗୋଟେ ଓସାରିଆ ଏଲିମେଣ୍ଟାରୀ କେନାଲର ପାର୍ଟ। ଇଏ ଲୋକେସନ୍ ହେଉଛି, ଷ୍ଟୋମାକ୍ର ଲୋକେସନ୍ କେଉଁଠି ଅଛି ନା below diaphragm and towards left side of abdomen, left side of abdomen present ଅଛି। ଷ୍ଟୋମାକ୍ଟା ହେଉଛି ଜେ ସେପ୍ରେ ଦେଖିବା ପାଇଁ, ଏବାଉଟ୍ 30 ସେଣ୍ଟିମିଟର ହେଉଛି ଲଙ୍ଗ, 15 ସେଣ୍ଟିମିଟର ହେଉଛି ୱିଡ୍ଥ। ତାପରେ ଜେନେରାଲି ଷ୍ଟୋମାକ୍ଟା ହେଉଛି ଚାରି ପାର୍ଟ, ଚାରି ପ୍ରକାର ହେଉଛି, ଚାରିଟା ପାର୍ଟ ଅଛି ଷ୍ଟୋମାକ୍ରେ। ଗୋଟେ ହେଉଛି କାର୍ଡ଼ିଆକ୍ ପାର୍ଟ, ଏକ ହେଉଛି କାର୍ଡ଼ିଆକ୍ ପାର୍ଟ, ଦୁଇର ଫଣ୍ଡସ୍, ବଡି, ପାଇଲୋରିକ୍ ପାର୍ଟ। ଆମେ ଦେଖିଲେ କାର୍ଡ଼ିଆକ୍ ପାର୍ଟ ଉପରେ ହେଉଛି ଅଛି ଷ୍ଟୋମାକ୍ର ଉପରେ କ'ଣ କାର୍ଡ଼ିଆକ୍ ସ୍ଫିଙ୍କ୍ଟର, ତଳେ ଅଛି ହେଉଛି ପାଇଲୋରିକ୍ ପାର୍ଟ ଅଛି ପାଇଲୋରିକ୍ ସ୍ଫିଙ୍କ୍ଟର। ତାପରେ ହେଉଛି ଫଙ୍କସନ୍। ଷ୍ଟୋମାକ୍ର ଆମେ ଫଙ୍କସନ୍ ଦେଖିଲେ କ'ଣ ନା ଷ୍ଟୋମାକ୍ ହେଲ୍ପ କରେ, ଆମେ ଯେକୌଣସି ବି ଖାଦ୍ୟ ଖାଇଲେ ତାକୁ ଷ୍ଟୋର କରିବାରେ ଷ୍ଟୋମାକ୍ ହେଲ୍ପ କରେ। ତାପରେ କାମ କ'ଣ କରେ? ଇଏ ହେଉଛି ଷ୍ଟୋମାକ୍ ହେଉଛି ପାର୍ସିଆଲ ଡାଇଜେସନ୍ କରିବାରେ ସାହାଯ୍ୟ କରେ। ଆଉ ହେଉଛି ଷ୍ଟୋମାକ୍ କିଛି ଷ୍ଟୋମାକ୍ ୱାଲରେ ଆବଜର୍ଭେସନ୍ ହୁଏ। କ'ଣ କ'ଣ ନା ଆଲକୋହଲ, ସୁଗାର, ୱାଟର, ଏଇସବୁ ଜିନିଷ ଆବଜର୍ଭେସନ୍ ହୁଏ। ତାପରେ ଆମେ କ'ଣ ଦେଖିଲେ? ଇଣ୍ଟେଷ୍ଟାଇନ୍ ଦେଖିଲେ। ଇଣ୍ଟେଷ୍ଟାଇନ୍ଟା ହେଉଛି ଫେରେ ଦୁଇ ଭାଗରେ ବିଭକ୍ତ। ଇଣ୍ଟେଷ୍ଟାଇନ୍ଟା ହେଉଛି ସବୁଠାରୁ ଲମ୍ବା ପାର୍ଟ, ତାର ହେଉଛି 8 ମିଟର ହେଉଛି ଲଙ୍ଗ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ଲାର୍ଜ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ହେଉଛି 6 ମିଟର ଲଙ୍ଗ, ଡିଭାଇଡେଡ଼ ହେଇଛି ଡିଉଡେନମ୍, ଜେଜୁନମ୍, ଇଲିୟମ୍। ଡିଉଡେନମ୍ଟା ହେଉଛି ସି ସେପ୍ ଦେଖିବା ପାଇଁ, 25 ସେଣ୍ଟିମିଟର ହେଉଛି ଲଙ୍ଗ, ସି ସେପ୍ର ଦେଖିବା ପାଇଁ ଡିଉଡେନମ୍, ଆଉ 25 ସେଣ୍ଟିମିଟର ହେଉଛି long. It is receive bile juice. ଇଏ ହେଉଛି ରିସିଭ୍, ଡିଉଡେନମ୍ଟା ହେଉଛି ବାଇଲ୍ ଜୁସ୍କୁ ରିସିଭ୍ କରେ। କେଉଁଠୁ ରିସିଭ୍ କରେ ନା ଲିଭରଠୁ ରିସିଭ୍ କରେ ଏବଂ ପେନକ୍ରିଆଟିକ୍ ଜୁସ୍ ରିସିଭ୍ କରେ। କେଉଁଠୁ ନା ପେନକ୍ରିଜରୁ, ଲିଭରରୁ ବାଇଲ୍ ଜୁସ୍ ଏବଂ ପେନକ୍ରିଜରୁ ପେନକ୍ରିଆଟିକ୍ ଜୁସ୍ ରିସିଭ୍ କରେ। ଆଉ ତାପରେ ରହିଲା କ'ଣ? ଜେଜୁନମ୍, ଡିଉଡେନମ୍, ତାପରେ ଜେଜୁନମ୍। ଜେଜୁନମ୍ର କ'ଣ ରହିଲା ନା it the middle part of small intestine, about 2.5 meters ହେଉଛି ଲଙ୍ଗ। ତାପରେ ରହିଲା ଇଲିୟମ୍। ଇଲିୟମଟା କ'ଣ ନା it the largest part of the small intestine, about 2.5 meter ହେଉଛି ଲଙ୍ଗ। ଆମେ ହେଉଛି ଡିଉଡେନମ୍, ଜେଜୁନମ୍, ଇଲିୟମ୍ ଦେଖିଲେ, 2.5 ମିଟର ହେଉଛି ଲଙ୍ଗ। ତାପରେ ହେଉଛି କ'ଣ ଦେଖିଲେ? Large intestine. Large intestine କ'ଣ ନା ଲାର୍ଜ ଇଣ୍ଟେଷ୍ଟାଇନ୍ ହେଉଛି ଡିଭାଇଡ୍ ହେଉଛି ସିକମ୍, କୋଲନ୍, ରେକ୍ଟମ୍। ସିକମ୍ଟା ହେଉଛି ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର। ତାପରେ ରେକ୍ଟମ୍ ହେଉଛି 20 ସେଣ୍ଟିମିଟର ହେଉଛି ଲଙ୍ଗ। ଇଏ ହେଉଛି ହେଲ୍ପ କରେ ଟେମ୍ପୋରାରୀ ଷ୍ଟୋର ହେଉଛି ଫେକାଲ ମ୍ୟାଟର୍ସ। ତାପରେ ହେଉଛି ଓପନିଂ ହେଉଛି କେଉଁଠି ରେକ୍ଟମ୍ର ନା ଓପନିଂ ହେଇଛି rectum, opening of rectum is called ହେଉଛି କ'ଣ? ଆନସ୍। ତାପରେ ହେଉଛି ରହିଲା କ'ଣ? କଲନ୍। କଲନ୍ଟା ହେଉଛି କ'ଣ? କଲନ୍ଟା ହେଉଛି ଚାରିଟା କଲନ୍ ହେଉଛି, ଆମର ଚାରିଟା ପାର୍ଟ ଅଛି। ଗୋଟେ ascending colon, transverse colon, descending colon, sigmoid colon. ଚାରିଟା ପାର୍ଟ ହେଉଛି ଅଛି କଲନ୍। ଫେର ଚାରିଟା part: ascending, transverse, descending, colon. Thank you. ଯାହାର କୌଣସି ନୋଟ୍ ଆବଶ୍ୟକ ହେବ, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ଦିଆଯାଇଛି, ଯାଇ ଜଏନ୍ ହେଇ ନୋଟ୍ ନେଇପାରିବେ।